ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 10 ସାଇନ୍ସ ବହିର ଅମ୍ଳ, କ୍ଷାର, ଲବଣର ପାର୍ଟ 2 ଭିଡ଼ିଓଟିକୁ ଦେଖିବା। ଦେଖ କ'ଣ ଏଇ ଯେଉଁ ତୁମେ ଜାଣିଛ ଯେଉଁ ଅମ୍ଳ, କ୍ଷାର ଆଉ ଲବଣ। ତାହେଲେ ଅମ୍ଳ ଆଉ କ୍ଷାରକୁ ଯଦି ଆମେ ମିଶାଇଦେବା, କ'ଣ ଦେଉଥିଲା? ତାହେଲେ ଲବଣ ଆଉ ଜଳ ଦେଉଥିଲା। ଏହା ପୂର୍ବ ଭିଡ଼ିଓରେ ଆମେ ପଢ଼ିଛେ, ପାର୍ଟ 1 ଭିଡ଼ିଓରେ ପଢ଼ିଛେ। ଯଦି ତୁମେ ସେଇ ଭିଡ଼ିଓଟି ଦେଖିନଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ ବା ମୁଁ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ତାକୁ ଲିଙ୍କ୍ ଦେଇଦେବି, ତୁମେ ସେଠି ଦେଖିପାରିବ। ଠିକ୍ ଅଛି। ଦେଖ କ'ଣ ହେଉଥିଲା? ତାହେଲେ ଅମ୍ଳ ଆଉ କ୍ଷାରକୁ ଆଉ ରିଆକ୍ସନ୍ କଲେ କ'ଣ ଦେଉଥିଲା? ଲବଣ ଦେଉଥିଲା ଆଉ ଜଳ ଦେଉଥିଲା। ହଉ, ଠିକ୍ ଅଛି। ତାହେଲେ ଆମେ ଅମ୍ଳ ଗୋଟିଏ ଦ୍ରବଣଟି ଅମ୍ଳ ବୋଲି କେମିତି ଜାଣିବା? ତାକୁ ଏଇଟା ଖଟା, ଯେଗୁଡ଼ାକ ଆମର କ'ଣ ମାନେ ଟେଷ୍ଟ କଲେ ତାକୁ ଖଟା ଲାଗିବ, ସେଇଟା ହେଉଛି ଆମର କ'ଣ? ଅମ୍ଳ। ଆଉ ଯେଉଁ ଦ୍ରବଣଟି ଯଦି ଚାଖିବା କ'ଣ ଲାଗିବ? କ୍ଷାର ଭଳିଆ ଲାଗିବ, ତାହେଲେ ସେଇଟା ହେଉଛି କ'ଣ? କ୍ଷାର। ଆଉ ଯଦି ଆମେ ଟେଷ୍ଟ ମାନେ ଗୋଟେ ଯେକୌଣସି ଧର ବହୁତ ଗାଢ଼ ଏସିଡ଼୍ ଅଛି, ମାନେ ଅମ୍ଳ ମାନେ କ'ଣ ଇଂଲିଶ ଏସିଡ଼୍, ମାନେ ବହୁତ ଗାଢ଼ ଯେଟା ଷ୍ଟ୍ରଙ୍ଗ ଥିବ, ସେଗୁଡ଼ା ତ ଆମେ ଚାଖି ପାରିବାନି। ତାକୁ କେମିତି ଟେଷ୍ଟ କରିବା? ଦେଖ, ତାକୁ ଯଦି ଆମେ ଦେଖ, ଆମର ଗୋଟେ ଲିଟମସ୍ ପେପର୍ ଦୁଇ ରକମର ଅଛି। କ'ଣ ଗୋଟେ ହେଉଛି ଆମର ବ୍ଲୁ ଲିଟମସ୍, ଏଇ ଯେଉଁ ଦେଖ, ଏଇଟା ହେଉଛି ବ୍ଲୁ କଲର୍, ଆଉ ଗୋଟେ ହେଉଛି ରେଡ଼୍ ଲିଟମସ୍। ଆମର ଏସିଡ଼୍ରେ କ'ଣ ହୁଏ? ଦେଖ, ଏଇ ଯେଉଁ ବ୍ଲୁ ଆମର ଏଇ ଯେଉଁ କ'ଣ ବ୍ଲୁ କଲର୍ ଲିଟମସ୍ଟି କେମିତି କଲର୍ ହେଇଯାଉଛି? ରେଡ଼୍ ହେଇଯାଉଛି। ଦେଖ, ଏଇଟା କ'ଣ ହେଇଯାଉଛି? ରେଡ଼୍ ହେଇଯାଉଛି। ତାହେଲେ ଏସିଡ଼୍ରେ କ'ଣ ହେଲା? ଯେଉଁ ଆମର ବ୍ଲୁ କଲର୍ଟା କ'ଣ ହେଇଗଲା? ରେଡ଼୍ ହେଇଗଲା। ଆଉ ଯଦି କ୍ଷାରରେ ବା ବେସ୍ରେ, ସେଠି କ'ଣ ହେଉଛି? ଦେଖ, ରେଡ଼୍ଟା କ'ଣ ହେଇଯାଉଛି? ବ୍ଲୁ ହେଇଯାଉଛି। ତାହେଲେ ଏଇଟା ଦେଖ, ଜାଣି ହେଲା, ଯେତେବେଳେ ଏସିଡ଼୍ରେ ଗୋଟେ ଲିଟମସ୍, ଯେଉଁ ବ୍ଲୁ ଲିଟମସ୍ଟି କ'ଣ ହେଉଛି? ରେଡ଼୍ ହେଇଯାଉଛି। ଆଉ କ୍ଷାରରେ କ'ଣ ହେଉଛି? କ୍ଷାର ଦ୍ରବଣରେ ଗୋଟେ ରେଡ଼୍ ଲିଟମସ୍ ପେପରଟି କ'ଣ ହେଇଯାଉଛି? ବ୍ଲୁ ହେଇଯାଉଛି। ଏଇଟାକୁ ତୁମେ ମନେ ରଖିବ। ଦେଖ, ଏଠି ଗୋଟେ ଟେବୁଲ୍ ଅଛି, ତୁମେ କ'ଣ କରିବ? ଦେଖ, ଗୋଟେ ଯେମିତି ନିଆହେଇଛି ଏଠି ଦ୍ରବଣ ସବୁ ନିଆହେଇଛି। ତାପରେ ତାକୁ ଯଦି ଟେଷ୍ଟ କରିବା, ଲାଲ ଲିଟମସ୍ ଦ୍ରବଣରେ କ'ଣ ହେବ କି ନୀଳରେ କ'ଣ ହେବ? ଆଉ ଗୋଟେ ହେଉଛି ଦେଖ, ଫେନୋଲଫ୍ଥାଲିନ୍, ଏଇ ଯେଉଁ ଦ୍ରବଣଟା ଅଛି, ଏଠି କ'ଣ ହେଉଛି? ଆଉ ଗୋଟେ ହେଉଛି ମିଥାଇଲ୍ ଅରେଞ୍ଜ ଦ୍ରବଣରେ କ'ଣ ହେଉଛି? ଦେଖ, ପ୍ରଥମେ ଯଦି ନେବା ଗୋଟେ HCl, HClଟା କ'ଣ? ଲବଣାମ୍ଳ। ତାହେଲେ ଲବଣାମ୍ଳଟା କ'ଣଟା? ଏଇଟା ହେଉଛି ଆମର ଅମ୍ଳଟା। ତାହେଲେ ଏଇ ଯେଉଁ ଲାଲ ଲିଟମସ୍ ପେପରରେ କ'ଣ ହେବ? ଦେଖ, ଲାଲ ଲିଟମସ୍ରେ ସେ କିଛି ତାର ପରିବର୍ତ୍ତନ ହେବନି। କିନ୍ତୁ ସେ କ'ଣ କରିବ? ଯେତେବେଳେ ଆମ ନୀଳଟା, ଯଦି ନୀଳ ଲିଟମସ୍କୁ କେଠି ଅମ୍ଳରେ ପୁରେଇବା, କ'ଣ ହେଇଯିବ? ଦେଖ, ଲାଲ ହେଇଯିବ। ଆଉ ଯଦି ଏଇଟାକୁ ଏଠି ନେବା, ଏଇଟା ହେଉଛି ଫିନୋଲଫଥାଲିନ୍, ଫିନୋଲଫଥାଲିନ୍ ଦ୍ରବଣରେ କ'ଣ ହେବ? କିଛି ବର୍ଣ୍ଣହୀନ, ମାନେ କୌଣସି କଲର୍ ଦେବ ନାହିଁ। ଆଉ ଯଦି ମିଥାଇଲ୍ ଅରେଞ୍ଜ ଦ୍ରବଣରେ କ'ଣ ହେବ? ସେଠି ହେଇଛି ଲାଲ ହେଇଯିବ। ସେଭଳିଆ ଗନ୍ଧକାମ୍ଳ ବା H2SO4, ତାହେଲେ ସେଇଟା ବି କ'ଣ ହେବ? ଏଇ ଯେଉଁ ଲାଲ ଲିଟମସରେ କୌଣସି କିଛି ହେବ ନାହିଁ, ତାର କିଛି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯଦି ଆମେ ନୀଳ ଲିଟମସ କ'ଣ ହେଇଯିବ? ଲାଲ ଲାଲ ହେଇଯାଉଛି। ଆଉ ଏ ଦ୍ରବଣଟା କ'ଣ ହେଉଛି? ବର୍ଣ୍ଣନୀଳ ହେଉଛି। ଆଉ ଫିନାଇଲ୍ ଅରେଞ୍ଜରେ ଲାଲ ହେଇଯାଉଛି। ସେଇଭଳିଆ ଆଉ ଗୋଟେ ଦେଖ, ନାଇଟ୍ରିକ୍ ଅମ୍ଳ ବା ନାଇଟ୍ରିକ୍ ଏସିଡ଼୍, ଯେଟା ହେଉଛି HNO3। ତାହେଲେ ଇଏ ଗୋଟେ ଦ୍ରବ କ'ଣଟା? ଇଏ ବି ଗୋଟେ ଅମ୍ଳଟା। ଏଠି କ'ଣ ହେବ? ଦେଖ, ଏଠି ତ ଲାଲ ଲିଟମସ କିଛି ହେବନି। ଆଉ ନୀଳ ଲିଟମସ କ'ଣ ହେଇଯାଉଛି? ଲାଲ ହେଇଯାଉଛି। ଆଉ ଏଠି କ'ଣ ଫିନୋଫଥାଲିନରେ ବର୍ଣ୍ଣହୀନ ରହୁଛି, ଆଉ ମିଥାଇଲ୍ ଅରେଞ୍ଜରେ କ'ଣ ହେଇଯାଉଛି? ଦେଖ, ଲାଲ ହେଇଯାଉଛି। ଆଉ ଗୋଟେ ଦେଖ, ଏସିଟିକ୍ ଅମ୍ଳ। ତାହେଲେ ଏସିଟିକ୍ ଅମ୍ଳଟା ଏଇଟା ଗୋଟେ ଦେଖ, ଆମର ଦୁର୍ବଳ ଏସିଡ଼୍ଟା। କ'ଣଟା? ଏସିଟିକ୍ ଅମ୍ଳ। ସବଳ ଦେଖ, ସବଳ ଅମ୍ଳ ଅଛି ଆଉ ଦୁର୍ବଳ ଅମ୍ଳ ଅଛି। ତାହେଲେ ଏସିଟିକ୍ ଅମ୍ଳଟା ଗୋଟେ କ'ଣଟା ଆମର? ଦେଖ, ଦୁର୍ବଳଟା, ଦୁର୍ବଳ ଅମ୍ଳ। ଆଉ କେଉଁଟା ଆମର ଷ୍ଟ୍ରଙ୍ଗ ମାନେ ସବଳ ଦ୍ରବଣ, ସରି, ଅମ୍ଳ କେଉଁଟା? ଏଇଟା ହେଉଛି HCl, ଯେଉଁଟା HCl, H2SO4। ତାହେଲେ ଏଇଟା ହେଉଛି କ'ଣ ଆମର ଷ୍ଟ୍ରଙ୍ଗ ଏସିଡ଼୍। ଏଇଟା ହେଉଛି କ'ଣ? Strong acid. ତାହେଲେ ଷ୍ଟ୍ରଙ୍ଗ ଏସିଡ଼୍ କେଗୁଡ଼ାକ? ଯେଉଁଗୁଡ଼ାକ ଦେଖ, ମାନେ ଏଠି ଯେମିତି HCl ଅଛି, ମାନେ ଇଏ ଗୋଟେ ହାଇଡ୍ରୋଜେନ୍ ଆୟନ୍ ଦେଉଛି ଆଉ ଗୋଟେ କ୍ଲୋରିନ୍ ଆୟନ୍, ଦୁଇଟା ଦେଉଛି। ମାନେ ହାଇଡ୍ରୋଜେନ୍ଟା ଫୁଲ୍ କ'ଣ ହେଇଯାଉଛି ଦେଖ, ମାନେ ବିଜାରଣ ହେଇଯାଉଛି, ମାନେ ଗୋଟେ H+ ହେଇଯାଉଛି, ଆଉ ଏଠି କ୍ଲୋରିନ୍ଟା ମାନେ ଆସିଯାଉଛି। କିନ୍ତୁ ଏଇ ଯେଉଁ ଯେତେବେଳେ ନେବା CH3COOH, ତାହେଲେ ଏଠି ହାଇଡ୍ରୋଜେନ୍ ପୁରା ହାଇଡ୍ରୋଜେନ୍ଟା ମାନେ ଅଲଗା ହେଉନାହିଁ। ମାନେ କିଛି ଧର ଏଚ୍ ଗୋଟେ H+ ହେଇଯିବ, କିନ୍ତୁ ଆଉ ଗୁଡ଼ାକ ଦେଖ CH3COO- ହେଇଯାଉଛି। ଆଉ ଏଠି କ'ଣ ହେଉଛି ଦେଖ, ହାଇଡ୍ରୋଜେନ୍, ଏ ହାଇଡ୍ରୋଜେନ୍ଟା ଆମର ଆୟନ୍ ସେ ଦେଉନାହିଁ। ସେଥିପାଇଁ ଏଇଟା କ'ଣ ହେବ? ଏଇଟା ହେଉଛି ଆମର ୱିକ୍ ଏସିଡ଼୍ଟା, ମାନେ ଦୁର୍ବଳ ଏସିଡ଼୍। କିନ୍ତୁ ସେ ଏସିଡ଼୍ ତାହେଲେ ଏଇ ଯେଉଁ ନୀଳ ଲିଟମସ୍ କ'ଣ ହେବ? ଏଠି ଲାଲ ହେବ। ଆଉ ଏଠି ବର୍ଣ୍ଣହୀନ ଆଉ ମିଥାଇଲ୍ ଅରେଞ୍ଜରେ କ'ଣ ହେଉଛି? ଲାଲ ହେଇଯାଉଛି। ଏଠି ଦେଖ କ'ଣ ଅଛି ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍।
ଯେତେବେଳେ ହାଇଡ୍ରୋକ୍ସାଇଡ଼୍ ଆସିଯାଉଛି, ଲାଷ୍ଟ କ'ଣ ଅଛି ଦେଖ, Na ସାଙ୍ଗରେ OH ଆସୁଛି, ହେଉଛି ହାଇଡ୍ରୋକ୍ସାଇଡ଼୍। ତାହେଲେ ଏଇଟା କ'ଣ? ଯେତେବେଳେ ଦେଖ ଲାଷ୍ଟ ଏଠି OH ଥିବ, ତାହେଲେ ଏଗୁଡ଼ାକ କ'ଣ? ଏଗୁଡ଼ାକ ଆମର ହେଉଛି କ୍ଷାର ଗୁଡ଼ାକ। ଏଇଟା କ'ଣ ଆସିବ? କ୍ଷାର। ତାହେଲେ କ୍ଷାର ଗୁଡ଼ାକ କ'ଣ ହୁଏ? ଲାଲ ଲିଟମସ୍ କ'ଣ ହେଇଯାଏ? ନୀଳ ହେଇଯାଏ। ଯେତିକି ସବୁ ମାନେ ଦ୍ରବଣ କ'ଣ ଥିବ? କ୍ଷାର ଦ୍ରବଣ ଥିବ, ତାହେଲେ ସେଠି ଯଦି ଆମେ ଲାଲ ଲିଟମସ୍ ଦେବା, କ'ଣ ହେଇଯିବ? ନୀଳ ହେଇଯିବ। ଆଉ ଫେନୋଫଥାଲିନରେ କ'ଣ ହେଉଛି? ଆମର ଗୋଲାପି ହେଇଯିବ। ଆଉ ଯଦି ମିଥାଇଲ୍ ଅରେଞ୍ଜରେ କ'ଣ ହେବ? ଏଇଟା ହେଉଛି ହଳଦିଆ ହେବ। ଆଉ ଦେଖ, ଏଇ ଯେଉଁ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍, ଏଠି ଦେଖ KOH, ଏଠି OH ଅଛି, ତାହେଲେ ଇଏ ବି କ'ଣ? ଇଏ ଗୋଟେ କ୍ଷାରଟା। ତାହେଲେ କ୍ଷାର ମାନେ ଏଠି କ'ଣ ହେବ? ଲାଲ ଲିଟମସ୍ଟା ନୀଳ ହେଇଯିବ। ଆଉ ଏଠି କ'ଣ ହେଇଯାଉଛି? ଗୋଲାପି ହେଇଯାଉଛି। ଆଉ ଏପଟେ କ'ଣ ହେଇଯାଉଛି? ହଳଦିଆ ରଙ୍ଗ ହେଇଯାଉଛି। ଆଉ ଦେଖ, ଗୋଟେ ହେଉଛି ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍, ଯେଟା ହେଉଛି MgOHର ହୋଲ୍ 2। ତାହେଲେ ଇଏ ବି କ'ଣ ଗୋଟେ କ୍ଷାରଟା। ତାହେଲେ ଏଠି କ'ଣ ହେବ? ତାହେଲେ ଏଇ ଯେଉଁ ଏଇଟା ହେଉଛି ନୀଳ ହେଇଯାଉଛି। କେଉଁଟା ଆମର? ଯେତେବେଳେ ଲାଲ ଲିଟମସ୍ ଦ୍ରବଣ ଦେଇଦେବା, କ'ଣ ହେଇଯିବ? ନୀଳ ହେଇଯିବ। ଆଉ ଫିନୋଫଥାଲିନରେ କ'ଣ ହେବ? ଗୋଲାପି ହେଇଯିବ। ଆଉ ମିଥାଇଲ୍ ଅରେଞ୍ଜ ଦ୍ରବଣରେ କ'ଣ ହେବ? ହଳଦିଆ ହେଇଯିବ। ସେଇଭଳିଆ ଦେଖ, ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍, ଏଇଟା ହେଉଛି NH4OH। ଏଠି କ'ଣ ହେଇଯାଉଛି? ଏଠି ନୀଳ ହେଇଯାଉଛି, ଏଠି ଗୋଲାପି ହେଇଯାଉଛି, ଆଉ ଏଠି ହଳଦିଆ ହେଇଯାଉଛି। ତାହେଲେ ଏଇ ଟେବୁଲଟାକୁ ତୁମେ ମନେ ରଖିଦେବ। ଏଇ ଟେବୁଲରେ ତୁମର ବହୁତ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସେ। ଠିକ୍ ଅଛି, ବୁଝିହେଲା? ଏବେ ପଢ଼ିବା ଆମେ ଏଇ ଯେଉଁ ଦେଖ pH scale. ଆମ ଯେମିତି ଧର ସ୍କେଲ୍ ଗୁଡ଼ାକରେ ଆମେ ମାପୁଛେ କ'ଣ? ଦୂରତା ସବୁ ମାପୁଛେ, କେତେ ସେଣ୍ଟିମିଟର, ମିଟର, ତାହେଲେ ଦୂରତା ମାପୁଛେ। ତାହେଲେ ସେଇଭଳିଆ ଗୋଟେ ଆମର pH scale ଅଛି। ତାହେଲେ pH ସ୍କେଲ୍ଟା କ'ଣ? ତାହେଲେ ଏଠି ଆମେ କେଉଁ ଦ୍ରବଣ ସେଟା କ'ଣ ମାନେ କେତେ ତା'ର ଏ ଯେଉଁ ଭ୍ୟାଲୁ, pH value କେତେ ଅଛି, ସେଗୁଡ଼ାକ ମାପିବା। ତାହେଲେ ଦେଖ, pH, ଏଇ ଯେଉଁ H, pHର ମାନେ କ'ଣ? ଯେଟା ହେଉଛି pHଟା ହେଉଛି ଆମର ପି, ଏଇ ଯେଉଁ ପିଟା ହେଉଛି ପୋଟେନ୍ସ। ଏଟା କ'ଣ? ପି ମାନେ ହେଉଛି କ'ଣ? ପୋଟେନ୍ସ। ଆଉ ଏଚ୍ ମାନେ ଯେଟା ହେଉଛି H plus, H ପ୍ଲସ୍ଟା କେତେ ଅଛି। ଆଉ ଯେଟା ହେଉଛି ନ୍ୟୁଟ୍ରାଲ୍ ଥିବ, ଦେଖ ଆମର ତାର ମଝିଟା ହେଉଛି, ଏଇଟା ମନେ ରଖ, ଏଇଟା ହେଉଛି 7। ଯେଟା ହେଉଛି ନ୍ୟୁଟ୍ରାଲ୍ ମାନେ କୌଣସି ତା'ର କ୍ଷାର ନୁହଁ କି ଅମ୍ଳ ନୁହଁ। ତାହେଲେ ସେଟା ଯଦି pH ସ୍କେଲ୍ରେ 7 ଦେଖେଇବ, ତାହେଲେ ସେଇଟା କ'ଣ? ସେଇଟା ହେଉଛି ଆମର ନ୍ୟୁଟ୍ରାଲ୍, ମାନେ ଯେଉଁଟା ହେଉଛି ବିଶୁଦ୍ଧ ଜଳ ଗୁଡ଼ାକ ଆମର ବିଶୁଦ୍ଧ, ଏଇ ଯେଉଁ ୱାଟର, ବିଶୁଦ୍ଧ ଜଳ, ତାହେଲେ ସେଗୁଡ଼ାକ କ'ଣ ଗୁଡ଼ାକ ମାନେ ତା'ର pH ସ୍କେଲ୍ରେ ମାପିବା 7, ମାନେ ସେଗୁଡ଼ାକ କୌଣସି ଅମ୍ଳ ନୁହଁ କିମ୍ବା କ୍ଷାର ନୁହନ୍ତି। ଯଦି 7ରୁ ଆମର ବଢ଼ି ବଢ଼ି ଯିବ, ମାନେ ଯଦି pH ସ୍କେଲ୍ରେ ଦେଖେଇବ, ଧର 8 ଦେଖେଇଲା କି 9 ଦେଖେଇଲା କି 10 ଦେଖେଇଲା, ମାନେ 7ରୁ ଅଧିକ ଆସୁଛି, ତାହେଲେ ଏଗୁଡ଼ାକ ଆମର କ'ଣ ଆସିବ? ଏଗୁଡ଼ାକ ଆମର କ୍ଷାର ଆସିବ। ଏଗୁଡ଼ାକ କ'ଣ ଆସିବ? କ୍ଷାର ଆସିବ। ମାନେ ଯେତେ ଦେଖ, 8ରୁ ଆଉ ଟିକେ ଅଧିକ, 9 ଥିଲେ ଅଧିକ କ୍ଷାର, 9ରୁ 10 ଥିଲେ ଅଧିକ କ୍ଷାର, ଏଇଭଳିଆ ଦେଖ ଏଇଟାକୁ କ୍ଷାରଟା ଆମର ବଢ଼ି ବଢ଼ି ଯିବ। ଆଉ ଯଦି ଦେଖ ଏଇ ଯେଉଁ 7ରୁ ଟିକେ ଭ୍ୟାଲୁଟା ତା'ର pH ସ୍କେଲ୍ରେ କମି କମି ଯିବ, ମାନେ 7ରୁ 6 ହେଇଗଲା, ଏଠି କ'ଣ ହେବ? ତାହେଲେ ଆମର ଏଇ ଯେଉଁ ଏସିଡ଼ିକ୍ ମାନେ ଅମ୍ଳ ଗୁଣଟା କ'ଣ ହେବ? ଏପଟେ ବଢ଼ି ବଢ଼ି ଯିବ। ମାନେ ଯେତେବେଳେ 0 ଯଦି ହେଇଗଲା pH ସ୍କେଲ୍ରେ କ'ଣ, ଯେତେବେଳେ 0 ହେଇଗଲା ମାନେ ତା'ର ଏସିଡ଼ିଟି ମାନେ ବହୁତ, ସେଇଟା ବହୁତ ଅମ୍ଳ। ଆଉ ଦେଖ, ତାହେଲେ 7ରୁ 6 ଟିକେ କମ୍ ଅମ୍ଳ ଆସିବ ନା, ସରି, 7ରୁ 6 ହେଲେ ଟିକେ ଅଧିକ ଅମ୍ଳ, ତାପରେ 6ରୁ 7 ହେଲେ ଆଉ ଟିକେ ଅଧିକ ଅମ୍ଳ, 5ରୁ 4 ଗଲେ ଅଧିକ ଅମ୍ଳ, 4ରୁ 3 ଗଲେ ଅଧିକ ଅମ୍ଳ, ଏଇଭଳିଆ ଆସିବ। ଆମର ଦେଖ, ଯେଉଁ ଆମର ବିଶୁଦ୍ଧ ଜଳଟା ସେଟା ହେଉଛି 7 ଥିଲା। ଯେମିତି ଆମେ ମିଲ୍କଟା ତାହେଲେ କ'ଣ ଆମର ଟିକେ ଅମ୍ଳ ଗୁଣ ରହୁଛି। ମିଲ୍କଟା କ'ଣ ରହୁଛି? ଯେଉଁ କ୍ଷୀର ଅମ୍ଳ ଗୁଣ କ'ଣ ପାଇଁ ତା'ର pH ସ୍କେଲ୍ରେ ତାକୁ ଦେଖାଯାଏ କେତେ? 6 ଦେଖେଇବ। ଆଉ ଯେମିତି 7, ଏଇ ଯେଉଁ କଫି, ତାର ଭ୍ୟାଲୁ କେତେ pH ସ୍କେଲ୍ରେ? 5। କଫିଟା ସେ ବି ଅମ୍ଳ ରହିଛି। ଯେମିତି ଟମାଟୋଟା ତାର କେତେ ଅଛି ଦେଖ, 4, ତାର pH ସ୍କେଲ୍ରେ କେତେ ଅଛି? 4 ଅଛି। ଭିନେଗାର କେତେ? ଭିନେଗାରଟା ହେଉଛି କ'ଣଟା ଆମର ଅମ୍ଳଟା, ସେ ହେଉଛି ତାର pH scale ହେଉଛି 3। ଏଇ ଯେଉଁ ତୁମେ ଖାଉଛ ଯେଉଁ ଲେମ୍ବୁ, ତାର pH scale କେତେ? 2। ଆଉ ଷ୍ଟମାକରେ ଯେଉଁ HCl ସେଇଟା ରହିଛି ଷ୍ଟମାକରେ, ପାକସ୍ଥଳୀ ଭିତରେ ଯେଉଁ ଗୁଡ଼ାକ ତୁମର ଖାଦ୍ୟକୁ ହଜମ କରେ, ତାର pH scale କେତେ? 0। ଆଉ ଯେତେ ସବୁ ବ୍ୟାଟେରୀ ଗୁଡ଼ାକ ଯେଉଁ ଏସିଡ଼୍ ଲାଗିଥାଏ, ସେଇଟା ହେଉଛି କ'ଣ? ତାର ପୁରା 0 ଭ୍ୟାଲୁ ଅଛି। ଆଉ ଯଦି ଦେଖ, ଏପଟେ ବି ଆମେ ଦେଖିପାରିବା, ଧର 7ରୁ ଯେତେବେଳେ 8 ହେଇଯିବ, 8ଟା କ'ଣ? ବ୍ଲଡ଼ଟା, ବ୍ଲଡ଼ର କେମିତି ତାର ଯଦି ଆମେ ଚାଖିବା, ତାହେଲେ ଟିକେ କ୍ଷାର ଗୁଣ ରହିବ। ଆଉ ସେଇଭଳିଆ ଯଦି ବେକିଂ ସୋଡ଼ାଟା, ବେକିଂ ସୋଡ଼ା କେତେ? ସେ ବି କ୍ଷାରୀୟ ଜାଣିଛ। ଆଉ ଦେଖ, ଗୋଟେ ଷ୍ଟମାକ୍ ଟ୍ୟାବଲେଟ୍, ଷ୍ଟମାକ୍ ଯେଉଁ ଟ୍ୟାବଲେଟ୍ ସବୁ ଇଏ ଖାଇଥାଏ, ତାହେଲେ ସେଇଟା pH scale କେତେ ଅଛି? 10 ଅଛି। ଆଉ ଏମୋନିଆ ସଲ୍ୟୁସନ୍ ସେ ହେଉଛି 11। ଏସବୁ ଯେତେ ବଢ଼ି ବଢ଼ିଯିବ କ'ଣ ହେବ? କ୍ଷାର ଗୁଣ ବଢ଼ିଯିବ। ଆଉ ଯେଉଁ ଦେହରେ ଲଗାଉଛନ୍ତି ଯେତେ ସବୁ ସାବୁନ ଗୁଡ଼ାକ, ତାହେଲେ ସେଗୁଡ଼ାକର କେତେ? ସେଇଟା ହେଉଛି pH scale 12 ଦେଖେଇବ। ଆଉ ଯେମିତି ବ୍ଲିଚ୍ ପାଉଡ଼ର, ସେଗୁଡ଼ା ହେଉଛି କେତେ? 13। ଡ୍ରେନ୍ କ୍ଲିନର୍, ସେଇଟା ହେଉଛି କ'ଣ? ତାର pH scale ହେଉଛି କେତେ? 14। ତାହେଲେ ଏଇଭଳିଆ ତୁମେ pH ସ୍କେଲ୍ରେ ଆଉ ତୁମେ ନିଜେ ବି ଆଣିକି ମାପି ପାରିବ ଏଗୁଡ଼ାକ। ତାହେଲେ ଦେଖ, ଏଠି କିଛି ଭ୍ୟାଲୁ ଅଛି, ତୁମେ ଏଗୁଡ଼ାକ ମନେ ରଖିବ। ଏଗୁଡ଼ା ତୁମ ସର୍ଟ କ୍ୱେଶ୍ଚନ୍ ଆସେ। ଯେମିତି ଦେଖ, ତୁମର ଏ ଯେଉଁ ଜିଭ ଲାଳ ଖାଇବା ପରେ ଯେଉଁ ଲାଳ ବାହାରେ, ତାହେଲେ ଆମର pH ସ୍କେଲ୍ରେ ତାର ଭ୍ୟାଲୁ କେତେ? ସେଇଟା ହେଉଛି 7.4। ତାହେଲେ 7ରୁ ଅଧିକ ହେଇଯାଉଛି, ତେଣୁ ଏଇଟା କ'ଣ ହେବ? ଏଇଟା ହେଉଛି କ୍ଷାରିଆ ଆସିବ। ଖାଇବା ପୂର୍ବରୁ ଯେଉଁ ଲାଳଟା ଖାଇବା, ହଁ, ଖାଇବା ପରେ, ତାହେଲେ ତାର ଭ୍ୟାଲୁ ଦେଖ, ସେ 5.8 ଅଛି। ତାହେଲେ ସେଇଟା କ'ଣ? ସେଇଟା ହେଉଛି ଅମ୍ଳ। ଦେଖ, ଖାଇବା ପୂର୍ବରୁ ଯେଉଁ ଲାଳଟାରେ ଆମର କ୍ଷାର ଗୁଣ ଥାଏ, କିନ୍ତୁ ଖାଇସାରିଲା ପରେ ସେଇଟା କ'ଣ ହେଇଯାଏ? ଅମ୍ଳ। ଏଇଟା ହେଉଛି କ'ଣ ଆସିବ? 5.8 ଆସିବ। ଲେମ୍ବୁ ରସ କେମିତି ଲାଗେ ତୁମେ ଜାଣିଥିବ, ସବୁ ଟେଷ୍ଟ କରିଥିବ। ତାହେଲେ ସେଗୁଡ଼ାକ ଦେଖ, ତାର ଅମ୍ଳ ଗୁଣ ବହୁତ ଅଛି। ଏଇଟା କେତେ କେତେ ରହୁଛି ଦେଖ, 2.2ରୁ 2.4 ପର୍ଯ୍ୟନ୍ତ ରହୁଛି ଏହାର ଭ୍ୟାଲୁ। ବର୍ଣ୍ଣହୀନ ବାୟୁ, ଏ ଯେଉଁ ବାୟୁର ଏଇଟା ହେଉଛି କ'ଣ ଆମର ନ୍ୟୁଟ୍ରାଲ୍, ଏହାର କିଛି କ୍ଷାର ଗୁଣ କିମ୍ବା ଅମ୍ଳ ଗୁଣ ନାହିଁ। ଯେଉଁ ମିଶ୍ରିତ ପାନୀୟ, ସେଗୁଡ଼ାକ କେତେ ଦେଖ, ଆମର 7ରୁ କମ୍ ରହିଛି, ମାନେ କ'ଣ ହେବ? ଅମ୍ଳ ଗୁଣ ରହିବ। ଗାଜର ରସ, ଗାଜର ରସ ବି ଏଇଟା ହେଉଛି ଆମର ନ୍ୟୁଟ୍ରାଲ୍, ଏଇଟା ଅମ୍ଳ ନୁହଁ କି କ୍ଷାର ନୁହଁ। ଆଉ କଫି, କଫି ତ ଜାଣିଲ କ'ଣ? ଏଇଟା ହେଉଛି ଅମ୍ଳ ଗୁଣ ରହିଛି। ଆଉ ଟମାଟୋ ରସ ବି କେତେ ଅମ୍ଳ ଗୁଣ ରହିଛି କେତେ? ଏଇଟା ହେଉଛି 4, 4.5। ଆଉ କଳ ପାଣି, ତୁମେ ଯେଉଁ କଳ ପାଣି ଖାଉଛ, ତାହେଲେ କ'ଣ ଦେଖ, 7ରୁ ଟିକେ 7.1 ହେଇଛି ଦେଖ, ସେଥିପାଇଁ ଏଇଟା କ'ଣ କେମିତି ଲାଗେ? କ୍ଷାରିଆ ଲାଗେ। ଆଉ ଯେତେ ଏଇ ଯେଉଁ 7 ପଏଣ୍ଟ ରୁ ଯଦି ଅଧିକା ଲାଗିଲା ନା, ଅଧିକ କ୍ଷାରିଆ ଲାଗିବ। ଆଉ NaOH ଆମର ଯଦି ଏଇଟା କ'ଣଟା? NaOH ଏଇଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ଟା। ତାହେଲେ ଏହାର କ୍ଷାରୀୟ ଗୁଣ pH scale କେତେ? 14। ଏଇଟା ହେଉଛି କ୍ଷାରୀୟ ଗୁଣ ଆସିବ। HCl ଅମ୍ଳ, ହଁ, ଅମ୍ଳଟା ସେଟା କ'ଣ ହେବ? ତାହେଲେ ଦେଖ, 0, ଏହାର pH scale value କେତେ? 0। ଏଇଟା କ'ଣଟା? ଏଇଟା ହେଉଛି ଏସିଡ଼୍ଟା। ତାହେଲେ ତୁମେ ଏଇ ଟେବୁଲଠୁ ମନେ ରଖିବ।
ଆଜି ଆମେ କିଛି ଦ୍ରବଣ ନେଇ ସେଗୁଡ଼ିକ ଅମ୍ଳ କି କ୍ଷାର ପରୀକ୍ଷା କରିବା। ସେଥିପାଇଁ ଆମେ ଦୁଇଟି ପ୍ରାକୃତିକ ସୂଚକ ନେଇଛୁ। ତ ଗୋଟିଏ ହେଲା ହଳଦୀ, ଆମେ ନେଇଛୁ ହଳଦୀ, ଆଉ ଅନ୍ୟଟି ହେଲା ମନ୍ଦାର ଫୁଲ। ତ କିଛି ଆମେ ମନ୍ଦାର ଫୁଲ ନେଇଛୁ। ଏଗୁଡ଼ାକୁ ନେଇକି ଆମେ ଅମ୍ଳ କି କ୍ଷାର କ'ଣ ପରୀକ୍ଷା କରି ଦେଖିବା। ତ ସେଥିପାଇଁ ଆମେ କିଛି ଦ୍ରବଣ ନେଇଛୁ। ସେଇ ଦ୍ରବଣ ଗୁଡ଼ାକୁ ନେଇକି ଆମେ କ'ଣ ସେ ସୂଚକ ଦ୍ୱାରା ପରୀକ୍ଷା କରିବା। ତ ସେଥିପାଇଁ ଆମେ ଦେଖ ଏଠି ନେଇଛୁ ଶ୍ୟାମ୍ପୋ ନେଇଛୁ, ଏଠି ଦେଖ ଚୂନ ନେଇଛୁ। ଚୂନରେ ଆମେ ପାଣି ମିଶାଇକି ଚୂନ ପାଣି କରିଦେବା। ତାପରେ ଏଠି କିଛି ଆମେ ଭିନେଗାର ନେଇଛୁ। ଏଠି ଦେଖ ଲେମ୍ବୁ ନେଇଛୁ, ଲେମ୍ବୁକୁ ଆମେ ଚିପୁଡ଼ିକି ରସ ବାହାର କରିଦେବା। ଆଉ ଏଠି କିଛି ଖାଇବା ସୋଡ଼ା ନିଆହେଇଛି, ତ ୟାକୁ ମଧ୍ୟ ପାଣି ଦେଇକି ଦ୍ରବଣ ପ୍ରସ୍ତୁତ କରିଦେବା। ଆଉ ଏଠି ଦେଖ, ଏଠି ଲୁଣ ନିଆହେଇଛି, ତ ଏଠି ଲୁଣରେ ମଧ୍ୟ ଆମେ ପାଣି ଦେଇକି ଦ୍ରବଣ ପ୍ରସ୍ତୁତ କରିବା। ଆଉ ଏଠି କମଳା ରସ ବାହାର କରିବା। ଆଉ ଏଠି ଦେଖ ଚିନି ନିଆହେଇଛି, ଚିନିକୁ ମଧ୍ୟ ପାଣି ଦେଇକି ଆମେ ଦ୍ରବଣ ପ୍ରସ୍ତୁତ କରିବା। ଆଉ ଏଠି ଲୁଗା ଧୁଆ ସୋଡ଼ା ବା ଡିଟର୍ଜେଣ୍ଟ ପାଉଡ଼ର ନିଆହେଇଛି। ତ ଏଗୁଡ଼ାକୁ ଆମେ ପ୍ରଥମେ ସବୁ ପାଣି ଦେଇକି ଦ୍ରବଣରେ ପ୍ରସ୍ତୁତ କରିଦେବା। ଦେଖ, ତେବେ ଦେଖ, ଏଇଟା ହେଉଛି ଚୂନ ପାଣି। ଚୂନ ପାଣି ଏଇଟା ଦେଖ, ଚୂନରେ ଆମେ କିଛି ପାଣି ଦେଇଦେଲୁ, ତ ଇଏ ଚୂନ ପାଣି ପ୍ରସ୍ତୁତ ହେଇଗଲା। ତାପରେ ଏଇଟା ହେଉଛି ଆମର ଖାଇବା ସୋଡ଼ା। ଖାଇବା ସୋଡ଼ାରେ ମଧ୍ୟ କିଛି ପାଣି ଦେଇଦେବା ଆଉ ୟାକୁ ଦ୍ରବଣ ୟାକୁ ମିଶାଇଦେବା ପାଣିରେ। ଇଏ ହେଇଗଲା ଖାଇବା ସୋଡ଼ା ଦ୍ରବଣ। ତାପରେ ଆଉ ଏଠି ତ ଭିନେଗାର ଅଛି। ଏଠି ଦେଖ ଚିନି ପାଣି, ଏଠି ନେଇଗଲେ ଆମେ ଚିନିରେ ପାଣି ନେଇକି ୟାକୁ ମଧ୍ୟ ଗୋଳେଇ ଦେବା। ଇଏ ଚିନି ପାଣି ଦ୍ରବଣ ପ୍ରସ୍ତୁତ ହେଇଗଲା। ଗୋଳେଇ ଦେବା ଭଲ ଭାବରେ। ତାପରେ ଏଠି ଲୁଣରେ ମଧ୍ୟ ଆମେ ପାଣି ଦେଇଦେବା। ଇଏ ହେଇଗଲା ଲୁଣ ପାଣି, ଲୁଣ ପାଣି ଦ୍ରବଣ। ଆଉ ଇଏ ହେଉଛି ଦେଖ ଲେମ୍ବୁ, ଲେମ୍ବୁକୁ ଚିପୁଡ଼ିକି ଏଠି ରସ ବାହାର କରିଦେବା। ତ ଇଏ ହେଇଗଲା ଲେମ୍ବୁ ପାଣି। ତାପରେ ଆଉ ରହିଲା ଏଠି ଯେଉଁ ଲୁଗା ଧୁଆ ସୋଡ଼ା, ଏଠି ମଧ୍ୟ ଆମେ ପାଣି ଦେଇକି ମିଶାଇଦେବା। ଆଉ ଇଏ ହେଲା ଆମର ଶ୍ୟାମ୍ପୋ। ଶ୍ୟାମ୍ପୋରେ ବି ଟିକେ ଖାଲି ପାଣି ଦେଇଦେବା। ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ଦେଲେ ତ ସବୁ କିଛି ରେଡ଼ି ହେଇଗଲା।
ତ ଏବେ ଆମେ କ'ଣ କରିବା? ଆମର ଯେଉଁ ସୂଚକ ନେଇଛୁ, ହେଲା, ଇଏ ହେଉଛି ହଳଦୀ। ହଳଦୀରେ ଆମେ କ'ଣ କରିବା? ପାଣି ଦେଇଦେବା। ପାଣି ଦେଇକି କ'ଣ କରିବା ନା ଗୋଟେ ହଳଦୀ କାଗଜ ପ୍ରସ୍ତୁତ କରିବା। ତ ଏଠି ଆମେ କିଛି ପାଣି ନେଇକି ପାଣିଆ କରିଦେବା ହଳଦୀକୁ। ଆମେ ଏଠି ହଳଦୀ ପାଣି ନେଲୁ। ଏଇ ହଳଦୀ ପାଣିକୁ ନେଇକି ଗୋଟେ କାଗଜରେ କ'ଣ କରିବା ନା ଏଇ ପାଣିକୁ ସେ କାଗଜରେ ଲଗେଇକି ଆମେ ଗୋଟେ ହଳଦୀ ଲଗା କାଗଜ ପ୍ରସ୍ତୁତ କରିବା। ତ ଦେଖ, ଏଠି ପିଲାମାନେ ଆମେ କ'ଣ କଲୁ ନା ସେଇ ହଳଦୀ ପାଣିକୁ ନେଇକି କ'ଣ ଏଠି କାଗଜରେ ସେଇ ହଳଦୀ ପାଣିକୁ ଲଗେଇକି ଖରାରେ କିଛି ସମୟ ପାଇଁ ଶୁଖାଇ ଦେଇଥିଲୁ। ତ ଏବେ ଏଇ କାଗଜରେ ଆମେ କ'ଣ କରିବା ନା ଏଇଥିରୁ ଯେଉଁ ଦ୍ରବଣ ଗୁଡ଼ାକ କିଛି କିଛି ନେଇକି ଏଇ ଯେଉଁ ଆମେ ଯେଉଁ ଇୟରବଡ଼ ଏଇ ତୁଳାରେ ଆମେ ଟିକେ ଟିକେ ନେଇକି ଏଠି ଲଗେଇକି ପରୀକ୍ଷା କରିକି ଦେଖିବା କ'ଣ ପରିବର୍ତ୍ତନ ହେଉଛି। ଏବେ ଦେଖ, ଆମେ କ'ଣ କରିବା? ଏଇଟା ହେଉଛି ଲେମ୍ବୁ ପାଣି। ଲେମ୍ବୁ ପାଣିରୁ ଟିକେ ଆମେ ଏଇ ତୁଳା ସାହାଯ୍ୟରେ ଏଇଠୁ ରସ ନେବା, ଲେମ୍ବୁ ରସ। ଲେମ୍ବୁ ରସ ନେଇକି କ'ଣ କରିବା? ଏଇ କାଗଜରେ ଆମେ ଗାରେଇବା, ଦେଖିବା କ'ଣ ପରିବର୍ତ୍ତନ ହେଉଛି। ଏଇଠି ଆମେ ଦେଖ, ଏଠି ଲେମ୍ବୁ ପାଣି ଏଠି ଦେଇଦେଲୁ, ହେଲା। ଦେବା ଫଳରେ କିଛି ପରିବର୍ତ୍ତନ ଦେଖିପାରୁଛ କି? ସେଇ ରଙ୍ଗ ଯେମିତି ଅଛି ହଳଦିଆ ରଙ୍ଗ ସେଇଭଳିଆ, ଖାଲି ଏଇଟା ଯାହା ଟିକେ ଉଦା ହେଇଗଲା, ଶୁଖିଗଲା, ସେଇ କିଛି ପରିବର୍ତ୍ତନ ହେବନି। ଦେଖିପାରୁଛ, କିଛି ପରିବର୍ତ୍ତନ ହେଲାନି, ସେଇଭଳିଆ ହଳଦିଆ ରଙ୍ଗ ହିଁ ରହିଲା। ଦେଖ, ଆମେ ଗୋଟେ ପଟେ ନେଇଥିଲୁ ପ୍ରଥମେ ଲେମ୍ବୁ ରସ, ତ ଆର ପଟେ ନେବା। ଏଠି କମଳା ରସ ନେବା। ଏଠି କମଳା ରସ ନେଇକି ଆଉ ଥରେ ଦେଖ, ଆଉ ଅଲଗା ଜାଗାରେ ଗୋଟେ ପରୀକ୍ଷା କରିକି ଦେଖିବା। ତ ଦେଖ, ଏଠି ମୁଁ କମଳା ରସ ଲଗେଇଦେଲି ହଳଦୀ କାଗଜରେ। ଦେଖ, ଏଠି ଦେଖିପାରୁଛ, କିଛି ବି ପରିବର୍ତ୍ତନ ହେଲା ନାହିଁ, ସେଇ ହଳଦିଆ ରଙ୍ଗ ହିଁ ରହିଲା। କିଛି ପରିବର୍ତ୍ତନ ହେଲା କି? ଏଠି ଜଣାପଡ଼ୁଛି ଦେଖିକି କିଛି ହେଲା ଭଳିଆ? ଦେଖ, ଇଏ ହେଉଛି ଭିନେଗାର। ଭିନେଗାର ପାଣି ଟିକେ ନେବା। ତାପରେ ଦେଖ, ଏଠି କାଗଜରେ ପରୀକ୍ଷା କରିବା। ଦେଖ, ଲଗେଇଲି, କିଛି ବି ଏଠି ଦେଖିପାରୁଛ, କାଗଜ ଓଦା ହେଇଗଲା, କିନ୍ତୁ କିଛି ପରିବର୍ତ୍ତନ ହେଲାନି। ଇଏ ମଧ୍ୟ ସେଇଭଳିଆ କିଛି ରଙ୍ଗ ପରିବର୍ତ୍ତନ ନ ହେଇକି ସେଇଭଳିଆ ହଳଦିଆ ହିଁ ରହିଛି। ହେଲା, ଚୂନ ପାଣି ନେଇକି ଦେଖିବା ଏବେ କ'ଣ ପରିବର୍ତ୍ତନ ହେଉଛି। ତ ଇଏ ହେଉଛି ଚୂନ ପାଣି। ଏଠି ଦେଖୁଛ ଚୂନ ପାଣି। ତ ଚୂନ ପାଣିକୁ ଆମେ ନେଇଯିବା ତୁଳାରେ ଟିକେ। ତ ୟାକୁ ଲଗେଇକି ଦେଖିବା। ଏଠି ଦେଖିପାରୁଛ, ତ ଆମେ ଏଠି ଚୂନ ପାଣି ଲଗେଇଲୁ। ଚୂନ ପାଣି ଲଗେଇଲା ଫଳରେ ଏଟା କ'ଣ ହେଲା ନା ଏଟା ଗାଢ଼ ଗୋଲାପୀ ରଙ୍ଗ ହେଇଯିବ। ହେଲା, ଚିନି ଦ୍ରବଣ ନେଇକି ଆମେ ଟିକେ ପରୀକ୍ଷା କରିଦେବା। ଦେଖ, ଚିନି ଦ୍ରବଣ ନେଲି, ଏଠି ଦେଖ, ଏଠି ଲଗେଇଦେଲି, କିଛି ବି ପରିବର୍ତ୍ତନ ହେଲା କି? ସେଇଭଳିଆ ରହିଲା। କିନ୍ତୁ ଏଠି ଯେତେବେଳେ ଦେଖ ଚୂନ ପାଣି ଲଗେଇଲି, ସାଙ୍ଗେ ସାଙ୍ଗେ ରଙ୍ଗ ପରିବର୍ତ୍ତନ ହେଇଗଲା, କିନ୍ତୁ ଏଠି ଚିନି ପାଣିରେ କିଛି ବି ହେଲାନି। ଲୁଣ ପାଣି ଦେଖ, ଏଠି ଲୁଣ ପାଣି, ଏଇଟା ହେଉଛି ଲୁଣ ପାଣି। ଲୁଣ ପାଣି ଆଣିଲି, ଦେଖ ଏଠି ଲଗେଇଦେବା। ଏଠି ଦେଖିପାରୁଛ, ଲୁଣ ପାଣିରେ ମୁଁ କାଗଜ ଓଦା କରିଦେଲି, କିଛି ପରିବର୍ତ୍ତନ ହେଲା କି? ଇଏ ମଧ୍ୟ କିଛି ପରିବର୍ତ୍ତନ ହେଲା ନାହିଁ। ଖାଲି କାଗଜଟା ଦେଖୁଛ ଓଦା ହେଇଗଲା, କିନ୍ତୁ କିଛି ପରିବର୍ତ୍ତନ ହେଲା ନାହିଁ। ଖାଇବା ସୋଡ଼ା ନେଇକି ପରୀକ୍ଷା କରିବା। ଏଇଟା ହେଉଛି ଆମର ଖାଇବା ସୋଡ଼ା। ଖାଇବା ସୋଡ଼ାରୁ ଟିକେ ପାଣି ନେଇକି ଏଠି ଲଗେଇବା। ଦେଖୁଛ, ଏଇଟା ରଙ୍ଗ ପରିବର୍ତ୍ତନ ହେଲା ନା ନାହିଁ? ହେଇଛି ନା? ଏଗୁଡ଼ା ଦେଖ, କିଛି ପରିବର୍ତ୍ତନ ହେଇନଥିଲା, କିନ୍ତୁ ଏଠି ରଙ୍ଗ ପରିବର୍ତ୍ତନ ହେଇଗଲା। ତ ଏବେ ଖାଇବା ସୋଡ଼ା ଗଲା, ଲୁଗା ଧୁଆ ସୋଡ଼ା ଦେଖ, ଏଇଟା ଲୁଗା ଧୁଆ ସୋଡ଼ା। ତ ଏଠୁ ମଧ୍ୟ କିଛି ନେଲି, ଦେଖ, ଏଇ ଦେଖ କେତେ ବଢ଼ିଆ କଲର୍ ଚେଞ୍ଜ ହେଇଗଲା ନା? ଦେଖୁଛ କେତେ ସୁନ୍ଦର ପୁରା ଚିତ୍ର ହେଇଗଲା। ସାମ୍ପୋ ନେଇକି ଏବେ ପରୀକ୍ଷା କରିଦେବା। ଦେଖ ସାମ୍ପୋ, ଏଇଟା ସାମ୍ପୋ ପାଣି। ତ ୟାକୁ ନେଇକି ଏବେ ପରୀକ୍ଷା କରିଦେବା। ଦେଖ, ଏଠି ସାମ୍ପୋ ପାଣି ନେଲେ, ସାମ୍ପୋ ପାଣିରେ କିଛି ପରିବର୍ତ୍ତନ ହେଲାନି। ଦେଖୁଛ, ସେଇଭଳିଆ କ'ଣ ସେଇ ହଳଦିଆ ହେଇକି ରହିଲା। କିଛି ପରିବର୍ତ୍ତନ ଦେଖିପାରୁଛ କି? କିଛି ବି ହେଲାନି। ହେଲା, ତ ଏବେ ଲେଖିଦେବା ସାମ୍ପୋ ପାଣିରେ କ'ଣ ପରିବର୍ତ୍ତନ ହେଲା।
କିଛି ହେଲାନି, ସେଇ ହଳଦିଆ ରଙ୍ଗ ହିଁ ରହିଲା। ତେବେ ପିଲାମାନେ ଦେଖ, ଆମେ ତ ପରୀକ୍ଷା କରିସାରିଦେଲୁ। ଏବେ ଦେଖ, ଏଇ ସାରଣୀକୁ ଦେଖ। ସାରଣୀ ଦେଖିକି ତୁମେ କ'ଣ ବୁଝିପାରୁଛ? ଦେଖ, ଲେମ୍ବୁ ରସକୁ ପରୀକ୍ଷା କଲେ ତାର ରଙ୍ଗ କିଛି ପରିବର୍ତ୍ତନ ହେଲାନି, ସେଇଭଳିଆ ହଳଦିଆ ହେଇ ରହିଲା। କମଳା ରସ ମଧ୍ୟ ସେଇଭଳିଆ ରହିଲା, ଭିନେଗାର ବି ସେଇଭଳିଆ ରହିଲା, କିନ୍ତୁ ଚୂନ ପାଣି ରଙ୍ଗ ପରିବର୍ତ୍ତନ ହେଇଛି ନା। ଚିନି ପାଣି ବି ସେଇଭଳିଆ ରହିଲା, ଲୁଣ ପାଣି ବି ସେଇଭଳିଆ ରହିଲା, ଆଉ ଖାଇବା ସୋଡ଼ା, ଲୁଗା ଧୁଆ ସୋଡ଼ା ଏଗୁଡ଼ାକ ରଙ୍ଗ ପରିବର୍ତ୍ତନ ହେଲା, ଆଉ ସାମ୍ପୋ ମଧ୍ୟ କିଛି ପରିବର୍ତ୍ତନ ହେଲା ନାହିଁ। ତ ଆମର କେଉଁଟା କେଉଁଟା ଦେଖ, ଚୂନ ପାଣି, ଖାଇବା ସୋଡ଼ା ଆଉ ଲୁଗା ଧୁଆ ସୋଡ଼ା ପାଣି, ଏଗୁଡ଼ାକ କ'ଣ ରଙ୍ଗ ପରିବର୍ତ୍ତନ ହେଲା। ତାହେଲେ ଏଗୁଡ଼ାକ ହେଉଛି ଆମର ତାହେଲେ କ'ଣ? କ୍ଷାର ହେଲା। ଏଗୁଡ଼ା ହେଉଛି ଆମର କ୍ଷାର। ତାହେଲେ କ୍ଷାର କ'ଣ କରେ ନା, ଆମେ ଯେଉଁ ସୂଚକ ନେଇଥିଲୁ ହଳଦୀ, ତାହେଲେ ଏଇ କ୍ଷାର ଦ୍ରବଣ ବା ଏଇଗୁଡ଼ାକ ଯେଉଁ ଚୂନ ପାଣି, ଏଗୁଡ଼ା ହେଉଛି ଗୋଟେ ଗୋଟେ କ୍ଷାର ହେଲା। ଖାଇବା ସୋଡ଼ା, ଲୁଗା ଧୁଆ ସୋଡ଼ା, ଚୂନ ପାଣି, ଏଗୁଡ଼ା ହେଉଛି ଗୋଟେ ଗୋଟେ କ୍ଷାର। ତ ଏହା କ'ଣ କରେ ନା, ହଳଦୀରେ ପକାଇଲେ ତାହା ରଙ୍ଗ ପରିବର୍ତ୍ତନ ହେଇ ଗାଢ଼ ଗୋଲାପୀ ରଙ୍ଗ କରିଦିଏ ହେଲା। ତ ସେଇଥିରୁ ଆମେ ଜାଣିପାରିବା ଯେ ଏଗୁଡ଼ାକ କ୍ଷାରକ ବୋଲି। ଆଉ ବାକି ରହିଲେ କେଉଁମାନେ? ଦେଖ, ଏଠି ଲେମ୍ବୁ ରସ, କମଳା ରସ, ଭିନେଗାର ଆଉ ସାମ୍ପୋ, ଏଗୁଡ଼ାକ ହେଉଛି ଆମର ଅମ୍ଳ। କିନ୍ତୁ ଚିନି ପାଣି ଆଉ ଲୁଣ ପାଣି ଏ ଦୁଇଟା ଅମ୍ଳ ନୁହନ୍ତି କି କ୍ଷାର ମଧ୍ୟ ନୁହନ୍ତି। ଏଇଟା ହେଉଛି ନ୍ୟୁଟ୍ରାଲ ବା ପ୍ରଶମିତ କୁହାଯାଏ। ତ ଚିନି ପାଣି ପ୍ରଶମିତ ହେଲା, ପ୍ରଶମିତ ଦ୍ରବଣ, ଏଗୁଡ଼ା ହେଉଛି ପ୍ରଶମିତ ଦ୍ରବଣ। ଆଉ ଏଗୁଡ଼ା ଯେତେ ରହିଲା ସବୁ, ଏଗୁଡ଼ା ହେଉଛି ଅମ୍ଳ। ଅମ୍ଳ, ଇଏ ମଧ୍ୟ ଅମ୍ଳ, ଭିନେଗାର ମଧ୍ୟ ଅମ୍ଳ, ଆଉ ସାମ୍ପୋ ମଧ୍ୟ ଅମ୍ଳ। ତାହେଲେ ଏଗୁଡ଼ାକ ସବୁ ଅମ୍ଳ। ଆଉ ଆମର କ୍ଷାର ଏଇ ତିନୋଟି କ୍ଷାର। ତାହେଲେ ମନେ ରଖିବ ଯେ କ୍ଷାର କ'ଣ କରେ ନା, ଆମେ ଯେଉଁ ସୂଚକ ନେଇଥିଲୁ ହଳଦୀ ବା ହଳଦୀ ପାଣିକୁ ସେ କ'ଣ କଲା ନା, ରଙ୍ଗ ପରିବର୍ତ୍ତନ କରି ଗାଢ଼ ଗୋଲାପୀ ରଙ୍ଗ କରିଦେଲା। ସେଇଥିରୁ ଆମେ ଜାଣିପାରିବା ଯେ ଏଗୁଡ଼ାକ କ୍ଷାର ବୋଲି। ଏବେ ଆମେ ମନ୍ଦାର ଫୁଲକୁ ସୂଚକ ରୂପେ ନେଇକି ସେ ଯେଉଁ ଦ୍ରବଣ ଗୁଡ଼ାକ ନେଇଥିଲୁ, ସେଗୁଡ଼ାକୁ ନେଇକି ପରୀକ୍ଷା କରିକି ଆମେ ଅମ୍ଳ କ୍ଷାର ପରୀକ୍ଷା କରି ଦେଖିବା କ'ଣ ସବୁ ପରିବର୍ତ୍ତନ ହେଉଛି, ଆଉ ପରୀକ୍ଷା କରିକି ସେଗୁଡ଼ା ସାରଣୀରେ ପୂରଣ କରିବା। ତ ଦେଖ ପିଲାମାନେ, ଏଠି ମୁଁ କପ୍ରେ କ'ଣ ଗରମ ପାଣି ନେଇଛି। ଏଇ ଗରମ ପାଣିରେ କ'ଣ କରିବା? ଫୁଲକୁ କାଟିକି ଏଠି ପକାଇଦେବି। ତ କ'ଣ ହେବ? କିଛି ସମୟ ପରେ ଏହାର ରଙ୍ଗ ପରିବର୍ତ୍ତନ ହେଇକି ମାନେ ପାଣିର କଲର୍ ଚେଞ୍ଜ ହେଇଯିବ, ମାନେ ଫୁଲର ରଙ୍ଗ ପାଣିକୁ ଚାଲି ଆସିବ। ଏବେ ଦେଖ, ଆମେ ଯେଉଁ ମନ୍ଦାର ଫୁଲକୁ ଗରମ ପାଣିରେ ରଖିଥିଲୁ, ତ ସେ ପୁରା ରଙ୍ଗ ଛାଡ଼ି ଦେଇଛି। ତ ଏବେ ଆମେ ୟାକୁ ଛାଣିକି ଅଲଗା ରଖିଦେବା, ବାହାର କରିଦେବା। ତ ଦେଖ, ଏଠି ପୁରା ପାଣିର ରଙ୍ଗ ପରିବର୍ତ୍ତନ ହେଇଯାଇଛି। ତ ଏବେ ଆମେ କ'ଣ କରିବା? ଦେଖ, ଗୋଟେ ଗୋଟେ ଏ ଯେଉଁ ଅଛି ଦ୍ରବଣ ଗୁଡ଼ାକ, ସେଗୁଡ଼ାକୁ ନେଇକି ଚାମଚେ ଚାମଚେ ସେଥିରେ ପକାଇବା, ଦେଖିବା କ'ଣ ସବୁ ପରିବର୍ତ୍ତନ ହେଉଛି। ତାହେଲେ ଦେଖ, ଲେମ୍ବୁ ପାଣି, ଲେମ୍ବୁ ପାଣିରେ ଦେଖ ଏଠି ଟିକେ ପକାଇବା। ତ ଏଇ ତ ନାଲି ପାଣିଟା ସେଇ ନାଲି ପାଣି ମାନେ ସେଇଭଳିଆ ଦେଖାଗଲା ନା। ତାପରେ ଦେଖ, ଇଏ ହେଉଛି କମଳା ରସ। ଦେଖ, କମଳା ରସରେ ପକାଇଲେ ଇଏ ବି ସେଇ ଗୋଲାପୀ, ଏ ଯେଉଁ ଏହାର ରଙ୍ଗ ଯେମିତି ସେଇଭଳିଆ ହିଁ ଦେଖାଯାଉଛି ନା। ତ ତାପରେ ଅଛି ଭିନେଗାର, ଭିନେଗାରରେ ପକାଇକି ଦେଖିବା। ତ ଦେଖ, ଏଠି ପକାଇଲେ ଏଠି ସେଇ ଗୋଲାପୀ ରଙ୍ଗ ଦେଖାଗଲା। ଏହାର ପାଣି ସେଇ ଗୋଲାପୀ ବା ଲାଲ ଯେଉଁ ଦେଖାଯାଉଛି, ସେଇଭଳିଆ ହିଁ ଦେଖାଗଲା। ତାପରେ ଆମେ ଚୂନ ପାଣି, ଚୂନ ପାଣିରେ ପକାଇବା। ଦେଖ, ଏଠି ପକାଇଲା ପରେ କ'ଣ ହେଲା? ଏଇଟା ଦେଖ, ସବୁଜ ରଙ୍ଗ ହେଇଗଲା ପୁରା। ଏଇଟା ଦେଖିପାରୁଛ, ପୁରା ସବୁଜ ରଙ୍ଗ ହେଇଗଲା। ତାହେଲେ ଆମେ ଯେଉଁ ପ୍ରଥମେ ପକାଇଥିଲୁ ଲେମ୍ବୁ ରସ, କମଳା ରସ, ଭିନେଗାରରେ, ସେଥିରେ କିଛି ପରିବର୍ତ୍ତନ ହେଇନଥିଲା, କିନ୍ତୁ ଚୂନ ପାଣିରେ ପରିବର୍ତ୍ତନ ହେଇଛି ନା। ତାପରେ ଅଛି ଚିନି, ଚିନିରେ ପକାଇକି ଦେଖିବା। ଦେଖ, କିଛି ହେଲାନି। ତାପରେ ଆଉ ଅଛି କିଏ? ଲୁଣ। ଲୁଣରେ ବି ପକାଇଲୁ, ଦେଖ କିଛି ପରିବର୍ତ୍ତନ ହେଲାନି। ତାପରେ ଦେଖ ଖାଇବା ସୋଡ଼ା, ଖାଇବା ସୋଡ଼ାରେ ଦେଖ ପକାଇବା। ଦେଖ, ଖାଇବା ସୋଡ଼ାରେ ପକାଇଲା ପରେ ଏହାର ଟିକେ ପରିବର୍ତ୍ତନ ଜଣାପଡ଼ୁଛି। ଦେଖ, ସବୁଜ ରଙ୍ଗ ହେଇଗଲା ନା, ପୁରା ସବୁଜ ରଙ୍ଗ ହେଇଯାଇଛି ଖାଇବା ସୋଡ଼ାରେ ପକାଇଲା ପରେ।
ତାପରେ ଦେଖ, ଲୁଗା ଧୁଆ ସୋଡ଼ା। ଲୁଗା ଧୁଆ ସୋଡ଼ାରେ ଟିକେ ପକେଇକି ଦେଖିବା। ଦେଖ, ଲୁଗା ଧୁଆ ସୋଡ଼ାରେ ପକେଇଲା ପରେ କ'ଣ ହେଉଛି ଦେଖ। ଦେଖ, ପୁରା କଲର୍ ଚେଞ୍ଜ ହେଇଗଲା, ସବୁଜ ରଙ୍ଗ ହେଇଗଲା। ଦେଖିପାରୁଛ ତୁମେମାନେ ନିଜେ। ତାପରେ ଏଇଟା ହେଲା ସାମ୍ପୋ। ସାମ୍ପୋରେ ପକେଇକି ଦେଖିବା। ଏଠି କିଛି ପରିବର୍ତ୍ତନ ହେଲା କି? କିଛି ହେଲାନି ପରିବର୍ତ୍ତନ। ଦେଖ, ସେଇ ସାମ୍ପୋ ବ୍ଲୁ କଲର୍ ଦିଶୁଥିଲା, ସେଇଭଳିଆ ହିଁ ଅଛି। ତ କିଛି ପରିବର୍ତ୍ତନ ହେଲାନି। ତ ଏବେ ଆମେ କେଉଁ କେଉଁ ଗୁଡ଼ାକ ପରିବର୍ତ୍ତନ ହେଲା ଆଉ କେଉଁ ଗୁଡ଼ାକ ହେଲାନି, ଗୋଟେ ସାରଣୀ ଆମେ କରିଛୁ, ସେ ସାରଣୀରେ ଲେଖିଦେବା। ତେବେ ଦେଖ, ଏଠି ସେଇଭଳିଆ ଆମେ ଗୋଟେ ସାରଣୀ ନେଇଛୁ ନା, ଏଠି ଦ୍ରବଣର ନାମ, ସେଇ ଯେଉଁ ଦ୍ରବଣ ଗୁଡ଼ାକ ନିଆ ହେଇଥିଲା ସେଗୁଡ଼ାକ ହିଁ ଅଛି। ଆଉ ଏଠି ମନ୍ଦାର ଫୁଲ ଦ୍ରବଣରେ ପରିବର୍ତ୍ତନ। ତାହେଲେ ଦେଖ, ଲେମ୍ବୁ ରସ। ଲେମ୍ବୁ ରସ ଦେଖ, ସେଇ ଗୋଲାପି ହେଲା, ଗାଢ଼ ଗୋଲାପି ରଙ୍ଗ ହେଇକି ଅଛି। ଏଇଟା ଦେଖ, କମଳା ରସ ବି ସେଇ ଯେଉଁ ମନ୍ଦାର ଫୁଲର ରଙ୍ଗ ଯେମିତି ଗାଢ଼ ଗୋଲାପି ରଙ୍ଗ ହେଇଥିଲା, ସେଇଭଳିଆ କମଳା ରସରେ ବି ତା ରଙ୍ଗ ସେଇଭଳିଆ ଅଛି। ଭିନେଗାରରେ ବି ସେଇଭଳିଆ ଅଛି। ତ ଏଠି ଆମେ ଲେଖିଦେବା, ହେଲା। ତାହେଲେ ଲେମ୍ବୁ ରସରେ କ'ଣ ହେଲା? ଗାଢ଼ ଗୋଲାପି। କମଳା ରସରେ ମଧ୍ୟ ଗାଢ଼ ଗୋଲାପି। ତାପରେ ଭିନେଗାରରେ ମଧ୍ୟ ସେଇ ଗାଢ଼ ଗୋଲାପି। ଚୂନ ପାଣିରେ ରଙ୍ଗ ଦେଖ, ଏଇଟା ଚୂନ ପାଣି, ଏ କ'ଣ ହେଲା? ସବୁଜ ରଙ୍ଗ ହେଇଗଲା ନା? ତୁମେ ଦେଖିପାରୁଛ ଏଠି ତାର ରଙ୍ଗ କେମିତି ସବୁଜ ରଙ୍ଗ ହେଇଯାଇଛି। ତ ଏଠି ଲେଖିଦେବା ଚୂନ ପାଣି ସବୁଜ ରଙ୍ଗ। ଚିନି ପାଣି, ଚିନି ପାଣି ମଧ୍ୟ କିଛି ହେଇନି, ହେଲା। ଦେଖୁଛ, ସେଇଭଳିଆ ହିଁ ଅଛି। ତ ଚିନି ପାଣି, ଲୁଣ ପାଣି ଦେଖିଲ, ଏଠି କିଛି ପରିବର୍ତ୍ତନ ହେଇନି, ସେଇଭଳିଆ ହିଁ ଅଛି। ତ ଖାଇବା ସୋଡ଼ା, ଖାଇବା ସୋଡ଼ା ଦେଖିଲ, ଏଠି କ'ଣ ସବୁଜ ରଙ୍ଗ ହେଇଯାଇଛି। ତ ଏଠି ଖାଇବା ସୋଡ଼ାଟା ସବୁଜ ଲେଖିଦେବା। ଲୁଗା ଧୁଆ ସୋଡ଼ା ପାଣି ମଧ୍ୟ ଏଠି ଦେଖୁଛ, ଏଇଟା ସବୁଜ ରଙ୍ଗ ହେଇଯାଇଛି, ସବୁଜ ରଙ୍ଗ ହେଇଯାଇଛି। ଆଉ ସାମ୍ପୋ ମଧ୍ୟ ସେଇଭଳିଆ ଅଛି, ହେଲା। ତ ସାମ୍ପୋ ଦେଖ, ସାମ୍ପୋଟା ତ ଆମେ ନେଇଥିଲେ ସେ ବ୍ଲୁ କଲର୍ର ଯେଉଁ ଏଠି ଦେଖିପାରୁଛ, ଏଇଟା ହାଲକା ଗୋଲାପି ଦିଶୁଛି ନା, ଯେ ହେଉଛି ସେଇ ଗୋଲାପି ହିଁ ରହିବ। ତାହେଲେ ଦେଖ, ଆଉ ଚିନି ଆଉ ଲୁଣ ଏହାର କିଛି ପରିବର୍ତ୍ତନ ହେଇନି, ହେଲା। ଏଠି କିଛି ପରିବର୍ତ୍ତନ ନାହିଁ ଲେଖିଦେବା, ହେଲା। ଏ ଦୁଇଟା ତ ତୁମେମାନେ ଜାଣିଛ, ଏଗୁଡ଼ା କ'ଣ ଅମ୍ଳ ନୁହଁ କି କ୍ଷାରୀୟ ନୁହଁ, ଏ ହେଉଛି ପ୍ରଶମିତ ଦୁଇଟା ଯାକ, ହେଲା। ଆଉ ହେଲା ଆମର ଏଠି ଦେଖ, ଚୂନ ପାଣି ଆଉ ଖାଇବା ସୋଡ଼ା ପାଣି, ଲୁଗା ଧୁଆ ସୋଡ଼ା ପାଣି, ଏ ଦୁଇଟାର, ଏ ତିନିଟାର ରଙ୍ଗ ପରିବର୍ତ୍ତନ ହେଲା, ତିନିଟା ଯାକ ସବୁଜ ରଙ୍ଗ ହେଇଗଲା। ତାହେଲେ ଏ ତିନିଟା ହେଉଛି ଆମର କ'ଣ? କ୍ଷାର। ଆଉ ଚୂନ ପାଣି, ଖାଇବା ସୋଡ଼ା, ଲୁଗା ଧୁଆ ସୋଡ଼ା, ଏଗୁଡ଼ା ହେଉଛି ତାହେଲେ କ୍ଷାର। ଆଉ ବାକି ରହିଲା ଲେମ୍ବୁ ରସ, କମଳା ରସ, ଏଗୁଡ଼ା ହେଉଛି ତାହେଲେ ଅମ୍ଳ। ଇଏ ଅମ୍ଳ, କମଳା ରସ ମଧ୍ୟ ଅମ୍ଳ, ଭିନେଗାର ମଧ୍ୟ ଅମ୍ଳ, ଆଉ ସାମ୍ପୋ ମଧ୍ୟ ଅମ୍ଳରେ ଯିବ। ତାହେଲେ ପିଲାମାନେ ଦେଖ, ଆମେ ଏବେ କ'ଣ କରିବା? ପୂର୍ବ ଯେଉଁ ପରୀକ୍ଷା କରାହେଇଥିଲା ହଳଦୀ ଦ୍ରବଣରେ ଆଉ ମନ୍ଦାର ଫୁଲ ଦ୍ରବଣରେ ଯେଉଁ ପରୀକ୍ଷା ହେଲା, ଏ ଦୁଇଟାକୁ ଆମେ ମିଶେଇକି ଦେଖିବା, ହେଲା। ତାହେଲେ ଦେଖ, ଏଠି ଆମେ ଯେଉଁ ହଳଦୀ ଦ୍ରବଣରେ ପରୀକ୍ଷା କରିଥିଲୁ, ଲେମ୍ବୁ ରସ, କମଳା ରସ, ସେଇ ସମାନ ଜିନିଷକୁ ନେଇକି ପରୀକ୍ଷା କରିଥିଲୁ। ତ ଏଠି ଦେଖ, ଲେମ୍ବୁ ରସ, କମଳା ରସ, ଭିନେଗାର, ଏଠି ବି ଅମ୍ଳ। ଆଉ ଏଠି ମନ୍ଦାର ଫୁଲରେ ପରୀକ୍ଷା କଲୁ, ଏଠି ବି ଅମ୍ଳ ନା। ଆଉ ଚୂନ ପାଣି ଆଉ କ'ଣ ଖାଇବା ସୋଡ଼ା, ଲୁଗା ଧୁଆ ସୋଡ଼ା, ଏଗୁଡ଼ା ହେଉଛି କ୍ଷାର। ଆଉ ଏଠି ମଧ୍ୟ ପରୀକ୍ଷା କଲୁ, ଏଗୁଡ଼ାକ ହେଉଛି କ୍ଷାର। ଆଉ ଆମର ଚିନି ପାଣି, ଲୁଣ ପାଣି ତ ଏଗୁଡ଼ାକ ଜାଣିଛ। ଆଉ ଚିନି ଆଉ ଲୁଣ ପାଣି ତ ଏଠି ଜାଣିପାରିଲ ଯେ ଦୁଇଟା ପ୍ରଶମିତ, ଏମାନଙ୍କର କିଛି ପରିବର୍ତ୍ତନ ହେଲାନି, ତେଣୁ ଏ ଦୁଇଟା ହେଉଛି ପ୍ରଶମିତ। ତାହେଲେ ଆମେ ଏଇ ଦୁଇଟି ପରୀକ୍ଷାରୁ ଜାଣିପାରିଲୁ ଯେ ଲେମ୍ବୁ ରସ ଗୋଟେ ଅମ୍ଳ, କମଳା ମଧ୍ୟ ଅମ୍ଳ, ଭିନେଗାର ଅମ୍ଳ, ଏଗୁଡ଼ାକ ଅମ୍ଳ। ଆଉ ଚୂନ ପାଣି ହେଉଛି ଆମର କ୍ଷାର। ଚିନି ଆଉ ଲୁଣ ଦୁଇଟା କ'ଣ? ପ୍ରଶମିତ ଦ୍ରବଣ। ଆଉ ଖାଇବା ସୋଡ଼ା ହେଉଛି ଆମର କ୍ଷାର, ଲୁଗା ଧୁଆ ସୋଡ଼ା ମଧ୍ୟ କ୍ଷାର, ଆଉ ସାମ୍ପୋ ହେଉଛି ଆମର କ'ଣ? ଅମ୍ଳ। ଏଇଟା ଅମ୍ଳ। ତାହେଲେ ଏ ପରୀକ୍ଷାରୁ ଆମେ ଜାଣିପାରିଲୁ ଅମ୍ଳ କେଉଁଟା ଆଉ କ୍ଷାର କେଉଁଟା। ତ ପିଲାମାନେ, ଆମେ ଯେଉଁ ପରୀକ୍ଷାଟି କଲେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ନିହାତି ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି, ନମସ୍କାର।